ହ୍ୟାଲୋ ସାଙ୍ଗମାନେ, ଆଜି ଗୋଟେ ବଢ଼ିଆ ଜିନିଷ ଦେଖେଇବି ଆପଣମାନଙ୍କୁ। ଆଜି ସକାଳୁ ସକାଳୁ, ଆଜି ହେଉଛି ଗୁରୁବାର। ଆଜି ଆମ ଘରେ ବୋଉ ନାହାନ୍ତି, ତେଣୁକରି ମୁଁ ତାଙ୍କ କାମଟା ଆଜି କରିବାକୁ ଯାଉଛି। ସକାଳୁ ସକାଳୁ ଆସିକି ଅଛି ମୁଁ ଆମର ଏଠି ଗୁହାଳ ପାଖରେ, କାରଣ ବୋଉ ନାହାନ୍ତି। ଆଜି ଗୁହାଳ ପୋଛା କାମ ମୋର। ଏଥର ମୁଁ ଯାଉଛି ଗୁହାଳ ପୋଛିବି। ଆଜି ଗୋ ସେବା କରିବାର ଚାନ୍ସ ମିଳୁଛି, ତେଣୁକରି ହାତ ଛଡ଼ା କରିବାନି। ଆଜି ଗୋ ସେବା କରିବା। ଚାଲନ୍ତୁ ଗୁହାଳକୁ ଯାଇ ଏଥର ଗାଈ କାଢ଼ିବା। ଚାଲନ୍ତୁ ଏଥର ଗାଈ କାଢ଼ିବା। ଆମର ଗୁହାଳ ପୂଜା ହେଇଗଲା। ଗୁହାଳରେ ପ୍ରବଳ ଗୋବର ଅଛି। ଆମ ଗାଈ ଦୁଇ ଜଣ ହଗିଛନ୍ତି। ଏତିକି ମୁଁ ସଫା କରିବି, କାରଣ ବୋଉ ନାହାନ୍ତି ଆଜି। ସକାଳୁ ସକାଳୁ ସଫା କରିବାକୁ ପଡ଼ିବ ନା 4-5 ଦିନ ଏପଟେ। ଗୋବର କାଢ଼ିବା ପାଇଁ ମୁଁ ଅଲରେଡ଼ି ଗୋଟେ ବେଲଚା ରଖିଛି ଏଠି। ଗୋବରକୁ ପୁରା କାଢ଼ିଦେବା ପ୍ରଥମେ। ଗୋବର କଢ଼ା ସରିଗଲା।
ଗୁହାଳ ପୁରା ଓଦା ହେଇଯାଇଛି। ତାକୁ ପ୍ରଥମେ ପୁରା ପାଉଁଶ ପକେଇଦେଲେ ପୁରା ଶୁଖିଯିବ। ପାଉଁଶ ପଡ଼ିଗଲା, ଏଥର ଓଳେଇଦେବା। ଦେଖନ୍ତୁ, ପୁରା ପରିଷ୍କାର ହେଇଗଲା। ତେଣୁକରି ଆଉ କିଛି କିଛି ଟିକେ ଓଦା ଅଛି, ଆଉ ଥରେ ତାକୁ ପାଉଁଶ ପକେଇକି ପୁରା ଓଳେଇଦେବା। ପାଉଁଶ ସବୁଦିନ ଦରକାର, ତେଣୁକରି ପାଉଁଶକୁ ଲସ୍ କରିବାନି। ଆଉ ଯାହା ବଳକା ପାଉଁଶ ତାକୁ ଅଳ୍ପ ରଖିବା କାଲି ପାଇଁ, କାରଣ ପାଉଁଶ ସବୁବେଳେ ମିଳୁନି। ଦେଖନ୍ତୁ, ଏଥର ଆମର ଗୁହାଳ ପୁରା ପୋଛା କମ୍ପ୍ଲିଟ୍ ହେଇଗଲା, ପୁରା ସଫା ସୁତୁରା ହେଇଗଲା ଆମର ଗୁହାଳ। ଏଥର ଆମ ଗାଈମାନେ ସନ୍ଧ୍ୟାବେଳକୁ ପୁରା ଆରାମସେ ଶୋଇବେ। ସେପଟେ ହେଉଛି ଆମର ବଡ଼ ଗାଈ, ଯାହାକି ଆହୁରି 2 ମାସ 3 ମାସ ଗଲେ ଜନ୍ମ କରିବ। ଏପଟେ ଆଉ ଗୋଟେ ଛୋଟିଆ, ୟାକୁ ହେଇଛି ମାତ୍ର 4-5 ବର୍ଷ। ହ୍ୟାଲୋ ସାଙ୍ଗମାନେ, ଦେଖିଲେ ତ ମୁଁ କେମିତି ଆମର ଗୁହାଳ ସଫା କଲି ଆଉ ଆମ ଗାଈଙ୍କୁ ପଦାକୁ ଆଣି ବାନ୍ଧି ଦେଇଛି। ସିଏ ଏଠି କୁଟା ଖାଇବେ। କୁଟା ଖାଇସାରିଲା ପରେ 7:30 8ଟା ବେଳକୁ ପଡ଼ିଆକୁ ଯିବେ। ଆଉ ସକାଳୁ ସକାଳୁ ତ ଆମେ ଯେମିତି ଉଠିକି ଆମ ନିତ୍ୟକର୍ମ ସାରି ଦେଉଛେ, ସେ ସେମିତି ତାଙ୍କର ଉଠିକି ସକାଳୁ ଘରୁ ବାହାରି ପଡ଼ିଲେ, ଏଠି ତାଙ୍କର କୁଟା ଖାଇଲେ। ଆଉ ମୁଁ ଯାଉଛି ଏଥର ଗାଧେଇ ପାଧେଇକି ନିତ୍ୟକର୍ମ ସାରି ସାରିଲେ ତାଙ୍କୁ ପଡ଼ିଆକୁ ନେବି। ରଖୁଛି, ଧନ୍ୟବାଦ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ନିଶ୍ଚୟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।